ବହୁତ ହେଇଗଲା, ସବୁର ଗୋଟେ ଲିମିଟ ଥାଏ। ଏମାନେ ନିଜକୁ କଣ ବୋଲି ଭାବୁଛନ୍ତି ଆଣ୍ଟି? ରଙ୍ଗ ବୋଳେଇ ଦେଲେ କାଉଟା କଣ ବଗ ପାଲଟି ଯିବ?
ନା, ହେଲେ କାଉ ଦେହରେ କିଏ ରଙ୍ଗ ବୋଳିଲା?
ଓ କମନ ଆଣ୍ଟି, ଆପଣ ବି।
କଣ ହେଇଛି? ତମେ ବହୁତ ଜୋର ରାଗିଲା ଭଳିଆ ଲାଗୁଛ।
ରାଗିବିନି ତ ଆଉ କଣ କରିବି କୁହନ୍ତୁ ଆଣ୍ଟି? ସେଇ ଜଣକ ପାଇଁ ମୁଁ ମୋ ରାଗକୁ ଯେତେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛି, ମୋ ରାଗ ଅଟୋମେଟିକାଲି ବାହାରକୁ ବାହାରି ଆସୁଛି ଆଣ୍ଟି।
କିଏ ସେ ଦୋ କଉଡର ଚାକରାଣୀ ତୁଳସୀ?
ହଁ, ସେଇ ଚାକରାଣୀ।
କଣ କଲା ସେ?
You know aunty, Chirag ତୁଳସୀକୁ ଟ୍ରେନିଂ ଦଉଛନ୍ତି ଆଉ ବ୍ରାଣ୍ଡ ଆମ୍ବାସେଡର ହେବା ପାଇଁ ଗ୍ରୁମ୍ କରାଉଛନ୍ତି।
କଣ?
ହଁ, ଆପଣ ଠିକ ଶୁଣିଲେ ଆଣ୍ଟି। ଆଣ୍ଡ you know, ଆପଣଙ୍କ ଝିଅ ସେଥିରେ ସାମିଲ ଅଛି। ଆଉ ସବୁଠୁ ବଡ କଥା କଣ ଜାଣିଛନ୍ତି ଆଣ୍ଟି? ଚିତ୍ରା ଆଣ୍ଟି କୁଆଡେ ଏସବୁ ପାଇଁ ପରମିଶନ ଦେଇ ଦେଇଛନ୍ତି। ମୁଁ ତ କିଛି ବୁଝିପାରୁନି ଆଣ୍ଟିଙ୍କ ମୁଣ୍ଡ ଭିତରେ କଣ ଚାଲିଛି, କଣ ଚାହୁଁଛନ୍ତି ସିଏ।
ଅପା କେମିତି ଭାବୁଛନ୍ତି ଯେ ଆମ କମ୍ପାନୀର ବ୍ରାଣ୍ଡ ଆମ୍ବାସଡର ଗୋଟେ ଗାଉଁଲି ଆଉ ମୂର୍ଖ ଝିଅ ହେଇପାରିବ? ବାସ୍ ବାସ୍, ଏଇଟା ତ କେବେ ବି ସମ୍ଭବ ନୁହଁ।
ଆଣ୍ଟି, I think ଆମକୁ ଯେତେ ଶୀଘ୍ର ସମ୍ଭବ ତୁଳସୀକୁ ଅଟକେଇବାକୁ ପଡିବ, ତାକୁ ତା ଷ୍ଟାଣ୍ଡାର୍ଡ ଦେଖେଇବାକୁ ପଡିବ, ନହେଲେ ସେ ନିଜକୁ ବହୁତ ବଡ ବୋଲି ଭାବିବ ଆଣ୍ଟି, ଆଉ ଆମମାନଙ୍କ ସାମ୍ନାରେ ଆଟିଟ୍ୟୁଡ ଦେଖେଇବା ଆରମ୍ଭ କରିଦବ। ଆରମ୍ଭ କରିଦବ କଣ ଆଣ୍ଟି, ଆରମ୍ଭ କରିଦେଲାଣି। You know aunty, ସିଏ ଆଜି ମତେ ଲଞ୍ଚ ବାଢି ଦେବାକୁ ମୋ ମୁହଁ ଉପରେ ଷ୍ଟ୍ରେଟ୍ ମନା କରିଦେଲା। ଚିରାଗ, ସମ୍ଭାବନା ଆଣ୍ଟି ଆଉ ଆପଣଙ୍କ ଝିଅ ଅପର୍ଣ୍ଣା ସେଥିପାଇଁ ତାକୁ ସପୋର୍ଟ ବି କଲେ।
ରୁହ ରୁହ ରୁହ, କଣ କହିଲ ତମେ? ଚିରାଗ ସେ ଦୋ କଉଡର ଚାକରାଣୀକୁ ଟ୍ରେନିଂ ଦଉଛି?
Yes aunty.
ମତେ ଖାଲି ଗୋଟେ କଥା କୁହ, ସିଏ ତାକୁ ଛୁଆଁଛୁଇଁ କରୁଛି? ମାନେ ଟ୍ରେନିଂ ଦେଲା ବେଳେ ବାସ୍ ବାସ୍ ହାତ ଧରାଧରି?
ଅବଭିୟସଲି ଆଣ୍ଟି, ଟ୍ରେନିଂ ଦେଲା ବେଳେ ତ ଧରିବାକୁ ପଡିବ ନା। କଣ ହେଲା?
ବାସ୍ ବାସ୍, ଆକୁ ହିଁ କହନ୍ତି ମୌକା ଦେଖି ଚୌକା।
ମାନେ?
ମାନେ ଏଇ କଥାଟା ଚିତ୍ରାପାଙ୍କ କାନରେ ପକେଇ ତାଙ୍କୁ ଟିକେ ହାଲକା ତେଜିବାକୁ ପଡିବ। ତାଙ୍କୁ କହିବାକୁ ପଡିବ ଯେ ଚିରାଗ ଆଉ ତୁଳସୀ ଦରକାରଠୁ ଟିକେ ଅଧିକା ବାସ୍ ବାସ୍ କରୁଛନ୍ତି, ମାନେ ମିଶୁଛନ୍ତି। କିନ୍ତୁ ଏବେ ନୁହଁ, ଆଉ 2-4 ଦିନ ଯାଉ, ତାଙ୍କ କ୍ଲୋଜନେସଟା ଆଉ ଟିକେ ଆଉ ଟିକେ ଭଲ କରି ଟିକେ ବଢିଯାଉ। ଆଉ ଯୋଉଦିନ ବଢି ବଢି ବହୁତ ଆଗକୁ ବଢିଯିବ ନା, ବଢି ପାଣି ଯୋଉଦିନ ବନ୍ଧ ଭାଙ୍ଗିବ, ସେଇଦିନ ଆମେ ତୁଳସୀକୁ ଧରିବା ଆଉ ତୁଳସୀ ୱିକେଟଟା ଆମେ ସେଇଦିନ ପକେଇବା। ମାନେ ବାସ୍ ବାସ୍, କ୍ଲିନ୍ ବୋଲ୍ଡ।
Thank you. By the way, Miss Brand Ambassador, ତମ ଟ୍ରେନିଂ କେମିତି ଚାଲିଛି?
ଠିକ ଠାକ, କିନ୍ତୁ କେଜାଣି ମୁଁ ପାରିବି କି ନାହିଁ।
100% ପାରିବ। ନିଜ ଉପରୁ କେବେ କନଫିଡେନ୍ସ ହରାଅନି। ମୋର ତମ ଉପରେ ସେ ଭରସା ଅଛି।
ଚନ୍ଦନ, ବାह ଚନ୍ଦନ, ତମେ ଅଫିସରୁ ଆସିଗଲ?
ହଁ,
ଆଉ ତାମାନେ ତମେ ଏବେ ଫ୍ରି ଥିବ, ବିଜି ନଥିବ, କିଛି କାମ ବି ନଥିବ ତମର, ନାଇଁ କି?
ଅଫକୋର୍ସ not, ମୁଁ ଫ୍ରି ଅଛି ଏବେ। ବଟ୍ କ'ଣ ପାଇଁ, ତମର କିଛି ଦରକାର ଥିଲା?
ହଁ,
କୁହ କ'ଣ?
କାମ କଣ କି, ମୋର କିଛି ଜିନିଷ କିଣିବାର ଥିଲା। ମୁଁ ଟିକେ ମଲକୁ ଯାଇଥାନ୍ତି, ସପିଂ କରିବାର ଥିଲା। ମତେ ଟିକେ ପ୍ଲିଜ ନେଇଯିବ? ଚନ୍ଦନ, ମତେ ସାଙ୍ଗରେ ନେଇକି ଯିବା ପାଇଁ ନା ଘରେ କେହି ବି ନାହାନ୍ତି। ପ୍ଲିଜ ମତେ ଟିକେ ନେଇଯିବ, please please please
It's okay, but
please, ମତେ ଟିକେ ନେଇ ଚାଲ, ପ୍ଲିଜ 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 ପ୍ଲିଜ।
ଠିକ ଅଛି, ବଟ୍ ମତେ ଗୋଟେ କଥା କୁହ, ତମର ଏମିତି ଅର୍ଜେଣ୍ଟ କ'ଣ ଦରକାର ପଡ଼ିଲା? ମାନେ କ'ଣ ଆଣିବ?
ହେ ଭଗବାନ, ମୁଁ ତ କିଛି ଭାବିନି କଣ ଆଣିବି, କଣ ଆଣିବି, କଣ ଆଣିବି।
ଠିକ ଅଛି, ତମେ ଫାଷ୍ଟ ଭାବିନିଅ କ'ଣ ଆଣିବ, ତାପରେ କହିବ।
ହଁ, ମନେ ପଡିଲା, ମନେ ପଡିଲା, ଆଇସ୍କ୍ରିମ।
କ'ଣଟା? ଆଇସ୍କ୍ରିମ୍ ପାଇଁ? Thank you. Ice cream ପାଇଁ ମଲ୍କୁ ଯିବା କ'ଣ ଦରକାର? ମୁଁ ଏବେ ଅର୍ଡର କରିଦେଉଛି। ତାଠୁ ବି ଖାଲି ତମ ପାଇଁ କାହିଁ, ପୁରା ଫ୍ୟାମିଲିଙ୍କ ପାଇଁ ଅର୍ଡର କରିଦେଉଛି। ଅଧଘଣ୍ଟାରେ ଆସି ପହଞ୍ଚିଯିବ।
ହଁ, ଜଲ୍ଦି ମଗେଇ ଦିଅ, ଜଲ୍ଦି।
ବାଇ ଦ ୱେ, ତମର କୋଉ ଫ୍ଲେଭର ପସନ୍ଦ?
ପାଇନାପଲ, ଆଉ କିଛି ହେଲେ ବି ଚଳିବ।
ଓକେ, ଅର୍ଡର କରୁଛି।
ତାହେଲେ ତ ବଢିଆ ହେଲା, ନା ବାହାରକୁ ଯିବା ଦରକାର ନା ମଗେଇବା ଦରକାର।
ତାହେଲେ ଖାଇବ କେମିତି?
ମୁଁ ଆଜି ସମସ୍ତଙ୍କ ପାଇଁ ଆଇସ୍କ୍ରିମ ତିଆରି କରିଛି।
ଆରେ ବାह, ତମେ ବନେଇଛ,
ଆପଣ ଟିକେ ରୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ନେଇ ଆସୁଛି।
ମୋର ସବୁ କିଛି ଭଣ୍ଡୁର କରିଦେଲା ଏଇ ଚାକରାଣୀ। ବାସ୍ ବାସ୍, ମୁଁ ଆକୁ କେବେ ବି ଛାଡ଼ିବିନି, କେବେ ବି ନୁହଁ।
ଏଇ ନିଅ।
Thank you, ବହୁତ ବଢିଆ, ଟେଷ୍ଟି ଟେଷ୍ଟି।
ଆପଣ ବି ଟେଷ୍ଟ କରନ୍ତୁ ନା।
ହଁ ହଁ ହଁ, ଟେଷ୍ଟ କର କର କର, ଆଣ ଆଣ, ଦିଅ ଦିଅ, ଏଇଟା ଦିଅ।
Thank you. Really good.
ଏତେ ଟେଷ୍ଟି ଆଇସ୍କ୍ରିମ୍ ମୁଁ ଲାଇଫରେ କେବେ ବି ଖାଇନଥିବି। ସିରିୟସଲି, ମୋର ତ ବିଶ୍ୱାସ ହଉନି ଯେ ଏତେ ଟେଷ୍ଟି ଆଇସ୍କ୍ରିମ୍ ତମେ ନିଜ ହାତରେ ତିଆରି କରୁଛ।
ମୋର ବି, ମୁଁ ବି ଏମିତି ମୋ ଜୀବନରେ କେବେ ବି ଆଇସ୍କ୍ରିମ ଖାଇନଥିଲି, ଆଜି ପ୍ରଥମ ଥର ଖାଉଛି। ହଁ, ଆଉ ଅଛି କି? ଆଉ ଅଛି ଟିକେ ଟିକେ।
ମତେ ଶୀଘ୍ର ଶୀଘ୍ର ଖରାବେଳ ପାଇଁ ରୋଷେଇଟା କରିଦେବାକୁ ପଡ଼ିବ। ଲଞ୍ଚ ଟାଇମ୍ ହେଇଗଲାଣି, ସେପଟେ ଡେରି ହେଇଯିବ।
ମନେ ରଖ, ମୋ ଖାଇବାରେ ଯେମିତି ତେଲ ନ ପଡ଼େ।
ଐଶ୍ୱର୍ଯ୍ୟା ମ୍ୟାଡାମଙ୍କ ପାଇଁ ବିନା ତେଲରେ ହବ। ବଡ଼ ବାବୁଙ୍କ ଦେହଟା ବି ଭଲ ନାହିଁ, ତେଣୁ ତାଙ୍କ ପାଇଁ ବି ଅଲଗା କିଛି ଖାଦ୍ୟ ତିଆରି କରିବାକୁ ପଡ଼ିବ, ଯୋଉଟା ଦେହ ପାଇଁ ଭଲ ରହିବ। ସବୁ ଯାକ ପାଖରେ ଥାଉ, ନହେଲେ ଯଦି କେତେବେଳେ କିଛି ଭୁଲ ଯିବେ ତାହେଲେ କଥା ସରିଲା। ହଁ, ହ୍ୟାଲୋ, କିଏ କହୁଛନ୍ତି? ହସ୍ପିଟାଲରୁ? ହଁ, ମୁଁ କାହ୍ନାର ଭଉଣୀ କହୁଛି। କଣ କହିଲେ? ଡାକ୍ତର ବାବୁ ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ଚାଲିଯିବେ? କିନ୍ତୁ ସେ ତ 2 ଦିନ ପରେ କାହ୍ନାକୁ ଦେଖିବେ ବୋଲି ସମୟ ଦେଇଥିଲେ। ଆଚ୍ଛା, କେବେ ଫେରିବେ? 10 ଦିନ ପରେ? ଏବେ ନେବାକୁ ପଡିବ? ଘଣ୍ଟେ ଭିତରେ? କଣ କରିବି? ଘଣ୍ଟେ ଭିତରେ ମତେ ସବୁ ଯାକ ରୋଷେଇ ସାରି କାହ୍ନାକୁ ନେଇ ହସ୍ପିଟାଲରେ ପହଞ୍ଚିବାକୁ ପଡିବ। ହେ ଭଗବାନ, ମତେ ଏବେ ଶୀଘ୍ର ଶୀଘ୍ର ସବୁ ରୋଷେଇ ସାରିବାକୁ ପଡିବ।
ଆରେ ତୁଳସୀ, ଏତେ ଶୀଘ୍ର ସବୁ ଆଇଟମ ରେଡି?
ହଁ, କାହ୍ନାକୁ ନେଇକି ଟିକେ ଶୀଘ୍ର ହସ୍ପିଟାଲକୁ ଯିବାକୁ ପଡିବ ତ, ସେଇଥିପାଇଁ ସବୁ କାମ ସରିଗଲାଣି, ଖାଲି ଆଳୁଟା ଛାଙ୍କିବାଟା ବାକି ଅଛି। କିନ୍ତୁ ଆଉ ସମୟ ନାହିଁ, ବହୁତ ଡେରି ହେଇଗଲାଣି। ସେପଟେ ଡାକ୍ତର ବାବୁ ଚାଲିଯିବେ, 10 ଦିନ ଯାଏ ଆଉ ରହିବେନି।
ଠିକ ଅଛି ତୁଳସୀ, ତମର ଚିନ୍ତା କରିବା କିଛି ବି ଦରକାର ନାହିଁ। ତମେ ଯାଅ, ମୁଁ ଛାଣିଦେବି।
ତମେ?
ହଁ, ମୁଁ ଶିଖିଛି। ଏ ଆଳୁ ଛଣା ଏମିତି କଣ ବଡ କଥା ଯେ?
ନା ନା, ସେ କଥା ନୁହଁ, କିନ୍ତୁ ଯଦି କିଏ ଦେଖିଦେବେ ତାହେଲେ ପୁଣି ମୋ ଉପରେ ରାଗିବେ।
ଓହୋ ତୁଳସୀ, ତମର ଏତେ ସବୁ କଥା, ଚିନ୍ତା କରିବା କିଛି ବି ଦରକାର ନାହିଁ। ଆଉ ସେମିତି କିଛି ବି ହବନି। ତମେ ଯାଅ, ମୁଁ ଏଠି ସବୁ ହ୍ୟାଣ୍ଡେଲ କରିନେବି।
ହଉ ତାହେଲେ, thank you.
Aparna, ତୁ ଏସବୁ କଣ କରୁଛୁ? ସେ ତୁଳସୀ କୁଆଡେ ଗଲା? ତୁ କଣ ପାଇଁ ତା କାମ କରୁଛୁ? ହଁ।
ନାଇଁ ମାମା, କାହ୍ନାକୁ ନେଇକି ତୁଳସୀଙ୍କୁ ଅର୍ଜେଣ୍ଟ ହସ୍ପିଟାଲ ଯିବାକୁ ପଡିଲା, ସେଇଥିପାଇଁ।
ବାସ୍ ବାସ୍, ସେଇଥିପାଇଁ ତୁ ରୋଷେଇ ହେଇଗଲୁ, ଆଉ ତୁ ରୋଷେଇ କରି ପୁରା ଫ୍ୟାମିଲିକୁ ଖାଇବାକୁ ଦବୁ।
ନାଇଁ ମାମା, ମୁଁ କିଛି ବି କରୁନି, ବାସ୍ ଖାଲି ଆଳୁ ଗୁଡା ଛାଣୁଛି। ଆଉ ବାକି ସବୁ ତ ସେ ପ୍ରିପେୟାର କରିକି ଯାଇଛନ୍ତି। ଏଇ ଦେଖ। ମାମା ଶୁଣ, ମତେ ବି ଟିକେ ବାହାରକୁ ଯିବାକୁ ପଡିବ। ତମେ ବଡ ମାମାଙ୍କୁ ଆଉ ଘରର ଅନ୍ୟମାନଙ୍କୁ ଟିକେ କହିଦବ, ଟିକେ ମ୍ୟାନେଜ କରିବେ। ଓକେ?
ମୁଁ
ଏ ପର୍ଯ୍ୟନ୍ତ ଗୋଟେ ଅଟୋ ବି ଆସୁନି। ଆମେ ଯଦି ଏବେ ଚାଲି ଚାଲିକି ଯିବା ତାହେଲେ ତ ବହୁତ ଡେରି ହେଇଯିବ, ଆଉ ଡାକ୍ତର ବାବୁ ବି ପଳେଇଯିବେ।
ନାନୀ ଦେଖ, ଅଟୋ ଆସୁଛି।
ଅଟୋ, ଅଟୋ ଭାଇ ରୁହ, ଅଟୋ ରୁହ। କାହ୍ନା ଚାଲ ଚାଲ ଜଲ୍ଦି ବସ।
ଏ ରୁହ ରୁହ ରୁହ, କୁଆଡ଼େ ଯିବ?
Capital hospital.
ସେ ରାସ୍ତାରେ ତ ମୋର ଯିବାର ନାହିଁ, ତମେ ଅଲଗା ଅଟୋ ଦେଖ।
ଏ ଏ ଏ ଭାଇ ଭାଇ ଭାଇ, ଟିକେ ନେଇକି ଛାଡ଼ିଦିଅ।
ଆରେ ନାଇଁ ନାଇଁ ନାଇଁ, ମୋର ତ ସେ ରାସ୍ତାରେ ଯିବାର ନାହିଁ ନା।
ନାନୀ, ୟାକୁ ମିଶି ତିନି ତିନିଟା ଅଟୋ ବାଲା ସେପଟକୁ ଯିବାକୁ ମନା କରିସାରିଲେଣି। କଣ କରିବା କହିଲୁ?
ଆଉ ଅଟୋ ବି ତ ଦେଖାଯାଉନି।
ଆମେ କଣ ଆଉ ଟାଇମରେ ପହଞ୍ଚି ପାରିବା? ଦେଖିଲୁ କେତେଟା ବାଜିଲାଣି।
ହଁ କାହ୍ନା, ସମୟ ତ ବହୁତ କମ। ଏବେ ଅଟୋ ନ ମିଳିଲେ ଆମେ କଣ କରିବା ମୁଁ କିଛି ବୁଝିପାରୁନି।
ତୁଳସୀ, କଣ ଇଏ? ତୁ ଏଠି ଏ ଖରାରେ ଠିଆ ହେଇ କଣ କରୁଛୁ? ଆରେ ଖରାରେ ବେଶୀ ସମୟ ଠିଆ ହେଲେ ତୋ ରଙ୍ଗ କଳା ପଡିଯିବ, ଜାଣିଛୁ ନା ନାଇଁ? କମ୍ ଅନ୍ ୟାର। ଆରେ ତୁ ଗୋଟେ କମ୍ପାନୀର ବ୍ରାଣ୍ଡ ଆମ୍ବାସଡର ହବାକୁ ଯାଉଛୁ, ସୋ ଏ ବିଷୟରେ ତୋର ଜାଣିବା ନିହାତି ଦରକାର। ଦେଖ, ତତେ ତ ନିଜର କେୟାର ନେବାକୁ ପଡିବ। ମୁଁ କଣ କହିଲି ବୁଝିପାଇଲୁ? Sorry, by the way, ହେଇଛି କଣ?
କାହ୍ନାକୁ ନେଇ ବହୁତ ଶୀଘ୍ର କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିବାକୁ ପଡିବ। ଡେରି ହେଇଗଲେ ଡାକ୍ତର ବାବୁ ଚାଲିଯିବେ, ଆଉ 10 ଦିନ ପରେ ଯାଇକି ଫେରିବେ। ଆମର ଏବେ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିବା ନିହାତି ଦରକାର। ଆଉ ଅଟୋକୁ କରିକି ଛିଡା ହେଇଛୁ, ହେଲେ ଏ ପର୍ଯ୍ୟନ୍ତ ଗୋଟେ ବି ଅଟୋ ମିଳୁନି।
ତୁ ଗୋଟେ କାମ କର, ତୁ ମୋ ସାଙ୍ଗେ ଆସ।
ନା ନା ନା, କୁଆଡ଼େ ଯିବି?
ଦେଖ ତୁଳସୀ, ଏଇଟା ଏମର୍ଜେନ୍ସି କଥା, ତୁ ଅଟୋକୁ ଅପେକ୍ଷା ନ କରି ବେଟର ହବ ତୁ ମାମା ଗାଡ଼ିରେ ହସ୍ପିଟାଲ ପଳା।
ମାନେ ଚିତ୍ରା ମ୍ୟାଡାମଙ୍କ ଗାଡ଼ିରେ?
ହଁ।
ଆପଣ ଇଏ କଣ କହୁଛନ୍ତି? ନା ନା, ମୁଁ ଚିତ୍ରା ମ୍ୟାଡାମଙ୍କ ଗାଡି ନେଇ ଯାଇପାରିବିନି।
ଆରେ କଣ ପାଇଁ? ପ୍ରୋବ୍ଲେମ କଣ?
ଆପଣ କଣ ଚିତ୍ରା ମ୍ୟାଡାମଙ୍କୁ ଜାଣିନାହାନ୍ତି? ଟିକେ ଏପଟ ସେପଟ ହେଲେ ସେ ବହୁତ ରାଗିଯିବେ। ଆପଣ ତ ବହୁତ ଭଲ ଭାବେ ଜାଣିଛନ୍ତି, ତାଙ୍କ ଗାଡିରେ ତାଙ୍କ ବିନା ଅନୁମତିରେ ଆଉ କେହି ବି ବସନ୍ତିନି। ନା ନା, ଏଇଟା କେବେ ବି ସମ୍ଭବ ନୁହେଁ। ମୁଁ ପଛେ ଏଇଠି ଏମିତି ଅଟୋକୁ ଅପେକ୍ଷା କରିବି, କିନ୍ତୁ ମ୍ୟାଡାମଙ୍କ ଗାଡିରେ ମୁଁ ଯିବିନି।
ତୁଳସୀ, ମୋ କଥା ବୁଝିବାକୁ ଚେଷ୍ଟା କର। ଏମର୍ଜେନ୍ସି କେସ୍ରେ ମାମା କେବେ ବି ରିଆକ୍ଟ କରିବେନି। ମୁଁ ଭଲ ଭାବେ ଜାଣିଛି ମୋ ମାମା ପରିସ୍ଥିତିକୁ ବୁଝିବେ।